ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଯେତେବେଳେ ଭୋଟ ହୋଇଥିଲା, ସେତେବେଳେ ଭୋଟଦାତାମାନେ ମତଦାନ କରିଥିଲେ, ବ୍ୟାଲଟ ବକ୍ସରେ ବନ୍ଦ ଥିଲା ସେମାନଙ୍କର ଫଳାଫଳ, ଭାଗ୍ୟ ନିର୍ଦ୍ଧାରଣ କରିଥିଲେ ସମସ୍ତ ଭୋଟର। ଆମେ ଆଜି ଅଛୁ ବେଗୁନିଆପଡ଼ାର 46 ନମ୍ବର ଜୋନ୍ରେ, ଯେଉଁଠିକି ଆମ ସହିତ ଅଛନ୍ତି ଷଣ୍ଢମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଯିଏ ଲଢ଼ୁଥିଲେ, ସେ ବିପୁଳ ଭୋଟରେ ଜିତିଛନ୍ତି। ବିଜେଡି ସମର୍ଥନରେ ତାଙ୍କର ନିଶ୍ଚିତ ଭାବେ ବିଜୟ ହୋଇଛି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ଆଗାମୀ 5 ବର୍ଷରେ କେମିତି ବିକାଶ କରିବେ, କ'ଣ ରହିଛି ତାଙ୍କର ଆଭିମୁଖ୍ୟ, କେମିତି ସେମାନେ ଭୋଟରମାନଙ୍କୁ ଆକୃଷ୍ଟ କରିଥିଲେ ଆଉ ଭୋଟରମାନଙ୍କ ପାଇଁ ସେ ବର୍ତ୍ତମାନ କ'ଣ ଅନୁରୋଧ କରିବେ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପରିଚୟ ଦିଅନ୍ତୁ, କ'ଣ କହିବେ ପଞ୍ଚାୟତବାସୀଙ୍କ ପାଇଁ?
ପ୍ରଶାନ୍ତ କୁମାର ପରିଡ଼ା, ଷଣ୍ଢମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ଯଦି ପଞ୍ଚାୟତରେ ସମସ୍ତଙ୍କ ସାଙ୍ଗରେ ରହିକି କାମ କରିବି, ପଞ୍ଚାୟତର ବିକାଶ କରିବି। ମାନ୍ୟ ମୋର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନଙ୍କ ଯେଉଁ ବିକାଶର ଗାଡ଼ି ଅଛି, ତାକୁ ଆହୁରି ଆଗକୁ ନେବି ଏବଂ ସମସ୍ତଙ୍କ ଗରିବ ଖଟିଖିଆମାନଙ୍କ ପାଇଁ ସବୁବେଳେ ଆଗରେ ଛିଡ଼ା ହେବି ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବି।
କେମିତି ସବୁ ବିକାଶର ଧାରା ରହିବ ଆଗାମୀ 5 ବର୍ଷ ପାଇଁ?
ଆଗାମୀ 5 ବର୍ଷରେ ଷଣ୍ଢମୂଳ ପଞ୍ଚାୟତରେ ବହୁତ ଡେଭଲପମେଣ୍ଟ ହେବା ପାଇଁ ବାକି ଅଛି, ଯେଉଁଟା ଷଣ୍ଢମୂଳ ପଞ୍ଚାୟତରେ ବର୍ତ୍ତମାନ ଯାଏଁ ହେଇନି। ଅନ୍ୟ ପଞ୍ଚାୟତ ତୁଳନାରେ ଷଣ୍ଢମୂଳ ପଞ୍ଚାୟତ ବହୁତ ପଛରେ ଅଛି। ମୁଁ ଚେଷ୍ଟା କରିବି ଷଣ୍ଢମୂଳ ପଞ୍ଚାୟତକୁ ବହୁତ ଆଗକୁ ନେବି। ଓଡ଼ିଶାରେ ଷଣ୍ଢମୂଳ ପଞ୍ଚାୟତକୁ ଏକ ମାନେ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳାଇବା ପାଇଁ ଯେଉଁ ଯେଉଁ କାର୍ଯ୍ୟ କରିବାକୁ ପଡ଼େ, ମୁଁ ସବୁ ଚେଷ୍ଟା କରିବି।
ଆଚ୍ଛା, ଯେମିତି 5 ବର୍ଷ ପାଇଁ ଆପଣମାନଙ୍କୁ ଭୋଟଦାତା ମାନେ ଭୋଟ ଦେଇ ମତଦାନ କଲେ, କ'ଣ ରହିବ ଆପଣମାନଙ୍କର ସେମାନଙ୍କ ପ୍ରତି ସେବା ରହିବ, କ'ଣ ବର୍ତ୍ତମାନ କ'ଣ ବାର୍ତ୍ତା ଦେବେ ସେମାନଙ୍କୁ?
ସେମାନଙ୍କ ପାଇଁ ବାର୍ତ୍ତା ଏହା ଯେ ମୁଁ ସମସ୍ତଙ୍କ ପାଇଁ କାମ କରିବି, ସମସ୍ତଙ୍କର ପ୍ରିୟ ନେତା ଭାବେ କାମ କରିବି ଆଉ ସମସ୍ତଙ୍କ ପାଖରେ ସବୁ ସୁବିଧା ଅସୁବିଧାରେ ଠିଆ ହେବି ଆଉ ସମସ୍ତଙ୍କୁ ନେଇକି ମୁଁ ଏକା କିଛି ବି ନୁହଁ, ସେଥିପାଇଁ ସମସ୍ତଙ୍କ ପାଇଁ କାମ କରିବି।
ଗୋଟେ ବହୁତ ସୁନ୍ଦର କଥା କହିଲେ, ସମସ୍ତଙ୍କୁ ନେଇକି ମୁଁ ଏକା ନୁହଁ। ନିଶ୍ଚିତ ଭାବେ ଏଇଟା ପ୍ରେରଣାଦାୟୀ ୱାର୍ଡ। ଆମ ସହିତ ଅଛନ୍ତି ଯିଏକି ଏଇ ଜୋନ୍ର ଜିଲ୍ଲା ପରିଷଦର ସ୍ୱାମୀ, ନିଶ୍ଚିତ ଭାବେ ସେ ବର୍ତ୍ତମାନ ପ୍ରସେସନରେ ବୁଲୁଛନ୍ତି, ସମସ୍ତଙ୍କ ବିପୁଳ ସମର୍ଥନରେ ସେ ଜୟଯୁକ୍ତ ହୋଇଛନ୍ତି। ଆମ ସହିତ ଅଛନ୍ତି ୱାର୍ଡ ମେମ୍ବର ମଧ୍ୟ, ସଦସ୍ୟ ମାନେ ଅଛନ୍ତି। ନିଶ୍ଚିତ ଭାବେ ଆମେ ବି ଆଶା କରିବା ଏ ପଞ୍ଚାୟତର ବିକାଶ ହିଁ ବିକାଶ। ରାଢ଼ରୁ ଦେବାଶିଷ ମହାରଣା।